ପୋଡ଼ୁ ପୋଡ଼ୁ ଦୂତ ବର ନାରି ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନମ ହେବାର। ଦୂତ ହେ ଜନମ ହେବାର।
ତୁନି ପଡ଼େଲ ଝିଅ, ଆଉ ଏ କହିଲେ କାଣା ଏମିତି ଶୁଣୁନୁ ଲୋ, ତୋ ଦେହଟା ପାଚିଯିବ ଲୋ।
ବଡ଼ ଘରେ ଜନ୍ମ ହେଲି କରମ ମହୀନ, ନିଶି ଅଧ ସମୟରେ ହୋଇଲି ବନ୍ଧନ। ଦୂତ ହେ ହୋଇଲି ବନ୍ଧନ।
ଆ ଲୁହରେ ପୋଛି ପହଁରି ହେଇଯିବୁ, ଚାରିଡାଳ ଛିଡ଼ିଯିବ, ଘରେ ମାଦିଲି ଗଡ଼ିବ, ତୋ ମା ପୁତ ବୋଲିକିରି କାନ୍ଦିବ। ହାରେ ଷୋଳ କୋଷ୍ଟିଆ, ନାଇଁ ନାଇଁ, ଆକୁ ଲୁହ ନ କନ୍ଦେକିରି ରକତ କନ୍ଦଉଛ, ଖାଲି ଭସ୍ମ ଏକା ହେଇଯିବ। କାନ୍ଦ ଗୋ ମା।
କିଛି ଦୋଷ କରି ନାହିଁ ସବ୍ୟସାଚୀଙ୍କର, ବିନା ଦୋଷରେ ବନ୍ଧନ ହୋଇଲି ଏଠାର। ଦୂତ ହେ ହୋଇଲି ବନ୍ଧନ। ଏତେ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଭଦ୍ରା ପର୍ବତରେ ଭେଟିଥିଲେ ମତେ। ଅର୍ଜୁନ ଭେଟିଥିଲେ ମତେ। କପାଳ ଲିଖନ ଦୂତ କେ କରିବ ଆନ, ଯାହା ଲେଖା ଅଛି ଏହି ବିଧିର ବିଧାନ। ଦୂତ ହେ ବିଧିର ବିଧାନ। ତୁମେ ଯାଇ ଦୂତ ବର କୁହ ହେ ବାହନ, ନାମ ଗ୍ରାମ କହିଦେବି ଖୋଲିଲେ ବନ୍ଧନ। ଦୂତ ହେ ଖୋଲିଲେ ବନ୍ଧନ।
ତୁନି ପଡ଼େଲ ଝିଅ, ଆଉ ଇଏ କହିଲେ କାହିଁକି ଶୁଣୁନୁ ଲୋ? ଏମିତି କ୍ରୋଧ ଏଇଟା ହେ ନା ଲୋ, ତୋ ଦେହ ପାଚିଯିବ ଲୋ। ହଁ ହଁ, ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ,
ବଜା କଲା ରେ ରାଜବାଳି କର୍ମେ କି ଲେଖା ଥିଲା ରେ, ଗଳା ମଲି କପାଳେ ଥିଲା ରେ।
ପୂର୍ବେ କରିଥିଲା ପାପ ଭାଙ୍ଗିଲା ଶିବଙ୍କ ତପ, ପୂର୍ବେ କରିଥିଲା ପାପ ଭାଙ୍ଗିଲା ଶିବଙ୍କ ତପ, ପୂର୍ବ କୁକର୍ମ ଫଳରୁ ବନ୍ଧନ ଲଭିଲୁ ରେ ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ।
ତପସ୍ୟା ବଳରୁ ବନ୍ଧନ ଯା ହେଲା ରେ।
ଦାରୁଣ ପିଅର ୟାର କଲା କେତେ ହରବର। ୟା ବାପା ଗୋ ମା ମାଉସୀ ମାନେ ଦେଖ, ଦାରୁଣ ପିଅର ୟାର କଲା କେତେ ହରବର, ଛୋଟା ବର ହେଲେ ବାଛି କେମ୍ପା ବର ହେଲେ ବାଛି। ବାୟାରେ ସେ ଛୋଟା ହଉ କି କେମ୍ପା ହଉ, ଯଦି ହାତ ଟେକିକି ତା ବାପା ଦାନ କରିଦେଇଥାନ୍ତା, ହଁ ହଉ ନାଇଁ ବାୟାକୁ ମଧ୍ୟ ଦେଇଦେଲେ ମଧ୍ୟ ତରି ଯାଇଥାନ୍ତା ନା, ଏତେ ହରବର ହେଇଥାନ୍ତା ନା। ଦାରୁଣ ପିଅର ୟାର କଲା କେତେ ହରବର, ଦାରୁଣ ପିଅର ୟାର କଲା କେତେ ହରବର, ଛୋଟା ବର ହେଲେ ବାଛି କି ପାଇଁ ନ ଦେଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ। ମହାପ୍ରଭୁ ଦେଖନ୍ତୁ, ଆପଣଙ୍କର ଆଦେଶ ଅନୁଯାୟୀ ମୁଁ ସେମାନଙ୍କୁ ବାନ୍ଧି ଦେଇକିରି ଆସିଲି। ସେ ଯଦି କାଳେ ମରି ହଜି ଯାଆନ୍ତି, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା। ଓ ଆରେ ଆରେ ଆରେ, ହଇରେ ଭାଇଆ, ଏଟା କଣ କଲୁ? ନା ନାଇଁ, କଣ କଲା ସେ? ହେଇଠି ହେଇଠି ବାୟା ବାୟା ବାୟା। ମହାପ୍ରଭୁ ଓ
କଣ କହୁଛନ୍ତି?
ଦେଖନ୍ତୁ, ଆପଣଙ୍କ ଆଦେଶ ଅନୁଯାୟୀ ମୁଁ ସେମାନଙ୍କୁ ବାନ୍ଧି ଦେଇକିରି ଆସିଲି। ସେମାନେ ଯଦି କାଳେ ମରି ହଜି ଯାଆନ୍ତି, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା। ଆଜ୍ଞା
ଏଥିରେ କଣ ପାପ ଅଛି କହିପାରିବୁ?
କଣ କହିଲେ?
କହିପାରିବୁ?
ଦେଖନ୍ତୁ ଆଜ୍ଞା, ଦେଖ ଆଜ୍ଞା, ଗୋଟିଏ ସ୍ତ୍ରୀଟାକୁ ନେଇକି ପୁଣି ସ୍ତମ୍ଭରେ ବାନ୍ଧିଦେବେ, ସେ ମରି ହଜିଗଲେ ପାପ ନାହିଁ। ଏହି ବିଷୟକୁ ଉପଲବ୍ଧ କରି ଆମର ବିଭିନ୍ନ ଶାସ୍ତ୍ରରେ ପ୍ରମାଣ ଅଛି ଆଜ୍ଞା। କହିବି ନା, ଆପଣ ବସନ୍ତୁ।